ଶ୍ରୀ ରୁଦ୍ରାଷ୍ଟକମ୍। ରୁଦ୍ରାଷ୍ଟକରେ 8ଟି ଶ୍ଲୋକ ଅଛି। ଏହି ସମସ୍ତ ଶ୍ଲୋକ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ସ୍ତୁତିରେ ଲେଖା ହୋଇଛି। ସନ୍ଥ ଶ୍ରୀ ତୁଳସୀ ଦାସଙ୍କର ଏହା ଏକ ଅଦ୍ୱିତୀୟ କୃତି, ଯାହାର ନାମ ଶ୍ରୀ ରାମଚରିତ ମାନସ ଅଟେ। ଏହି ରାମଚରିତ ମାନସର ଉତ୍ତରାକାଣ୍ଡରେ ରୁଦ୍ରାଷ୍ଟକ ଅଛି। ଓମ୍। ତେବେ ଏହାର ଓଡ଼ିଆ ଅର୍ଥ ଆସନ୍ତୁ ଜାଣିବା। ଓମ୍ ନମଃ ଶିବାୟ। ଶ୍ରୀ ରୁଦ୍ରାଷ୍ଟକମ୍। ନମାମି ସମୀଶାନ ନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମବେଦସ୍ୱରୂପं ନିଜं ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶ ବାସं ଭଜେହम्। ହେ ମୋକ୍ଷ ସ୍ୱରୂପ ବିଭୁ, ବ୍ରହ୍ମ ଏବଂ ବେଦ ସ୍ୱରୂପ, ଈଶାନ ଦିଗର ଈଶ୍ୱର ଏବଂ ସମସ୍ତଙ୍କର ସ୍ୱାମୀ ପ୍ରଭୁ ଶିବ, ମୁଁ ଆପଣଙ୍କୁ ନମସ୍କାର କରୁଛି। ନିଜ ସ୍ୱରୂପରେ ସ୍ଥିତ, ଅର୍ଥାତ୍ ମାୟା ଆଦିରୁ ରହିତ, ଗୁଣରୁ ରହିତ, ଭେଦ ରହିତ, ଇଚ୍ଛା ରହିତ, ଚେତନ ଆକାଶ ସ୍ୱରୂପ ଏବଂ ଆକାଶକୁ ହିଁ ବସ୍ତ୍ର ରୂପରେ ଧାରଣ କରିଥିବା ହେ ଦିଗମ୍ବର, ମୁଁ ଆପଣଙ୍କୁ ଭଜନ କରୁଛି। ନିରାକାର ଓମ୍କାର ମୂଲಂ ତୁରୀୟं ଗିରାଜ୍ଞାନଗୋତୀତମୀଶं ଗିରୀଶं କରାलं ମହାକାଳ କାलं କୃପାलं ଗୁଣାଗାର ସଂସାର ପାରं ନତୋହମ୍। ହେ ନିରାକାର, ଓମ୍କାରର ମୂଳ, ତୁରୀୟ ଅର୍ଥାତ୍ ତିନି ଗୁଣରୁ ଅତୀତ, ବାଣୀ, ଜ୍ଞାନ ଏବଂ ଇନ୍ଦ୍ରିୟମାନଙ୍କଠୁ ଉପରେ କୈଳାସପତି, ବିକରାଳ, ମହାକାଳର ବିକାଳ, କୃପାଳୁ, ସର୍ବଗୁଣର ଧାମ, ସଂସାରଠାରୁ ପରେ ସେହି ପରମେଶ୍ୱରଙ୍କୁ ମୁଁ ନମସ୍କାର କରୁଛି। ତୁଷାରାଦ୍ରିସଙ୍କାଶଗୌରं ଗମ୍ଭୀରं ମନୋଭୂତକୋଟି ପ୍ରଭାଶ୍ରୀଶରୀରं ସ୍ଫୁରନ୍ମୌଳିକଲ୍ଲୋଳିନୀ ଚାରୁଗଙ୍ଗା ଲସଦ୍ଭାଲବାଲେନ୍ଦୁ କଣ୍ଠେ ଭୁଜଙ୍ଗା ଲସଦ୍ଭାଲବାଲେନ୍ଦୁ କଣ୍ଠେ ଭୁଜଙ୍ଗା। ଯିଏ ହିମାଚଳ ସମାନ ଗୌରବର୍ଣ୍ଣ ଏବଂ ଗମ୍ଭୀର ଅଟନ୍ତି, ଯାହାଙ୍କର ଶରୀରରେ କୋଟି କୋଟି କାମଦେବଙ୍କ ଜ୍ୟୋତି ଶୋଭା ପାଉଛି, ଯାହାଙ୍କର ମୁଣ୍ଡ ଉପରେ ସୁନ୍ଦର ଗଙ୍ଗା ନଦୀ ବିରାଜମାନ ଅଛନ୍ତି, ଯାହାଙ୍କର ଲଲାଟରେ ଦ୍ୱିତୀୟାଙ୍କ ଚନ୍ଦ୍ରମା ଏବଂ ଗଳାରେ ସର୍ପ ସୁଶୋଭିତ ଅଛନ୍ତି। ଚଲତ୍କୁଣ୍ଡलं ଭ୍ରୂସୁନେତ୍ରं ବିଶାलं ପ୍ରସନ୍ନାନनं ନୀଳକଣ୍ଠं ଦୟାଳं ମୃଗାଧୀଶଚର୍ମାମ୍ବରं ମୁଣ୍ଡମାଳं ପ୍ରିୟं ଶଙ୍କରं ସର୍ବନାଥं ଭଜାମି। ଯାହାଙ୍କର କାନରେ କୁଣ୍ଡଳ ହଲୁଅଛି, ସୁନ୍ଦର ଭ୍ରୁକୁଟି ଏବଂ ବିଶାଳ ନେତ୍ର ଅଛି, ଯିଏ ପ୍ରସନ୍ନ ମୁଖ, ନୀଳକଣ୍ଠ ଏବଂ ଦୟାଳୁ ଅଟନ୍ତି, ସିଂହ ଚର୍ମ ଧାରଣ କରିଛନ୍ତି ଏବଂ ମୁଣ୍ଡମାଳ ପିନ୍ଧିଛନ୍ତି, ସେହି ସମସ୍ତଙ୍କ ପ୍ରିୟ, ସେହି ସମସ୍ତଙ୍କ ନାଥ ଶ୍ରୀ ଶଙ୍କରଙ୍କୁ ମୁଁ ଭଜନ କରୁଛି।
ପ୍ରଚଣ୍ଡं ପ୍ରକୃଷ୍ଟं ପ୍ରଗଲ୍ଭं ପରେଶं ଅଖଣ୍ଡम् ଅଜं ଭାନୁକୋଟିପ୍ରକାଶं ତ୍ରୟଶୂଲନିର୍ମୂଲनं ଶୂଲପାଣିं ଭଜେऽହं ଭବାନୀପତିं ଭାବଗମ୍ୟं ଭଜେऽହं ଭବାନୀପତିं ଭାବଗମ୍ୟम्। ପ୍ରଚଣ୍ଡ ରୁଦ୍ରରୂପ, ଶ୍ରେଷ୍ଠ, ତେଜସ୍ୱୀ, ପରମେଶ୍ୱର, ଅଖଣ୍ଡ, ଅଜନ୍ମା, କୋଟି ସୂର୍ଯ୍ୟଙ୍କ ପ୍ରକାଶ ସ୍ୱରୂପ, ତିନି ପ୍ରକାରର ଶୂଳ ଅର୍ଥାତ୍ ଦୁଃଖକୁ ନିର୍ମୂଳକାରୀ, ହାତରେ ତ୍ରିଶୂଳ ଧାରଣ କରିଥିବା, ଭାବ ଏବଂ ପ୍ରେମ ଦ୍ୱାରା ପ୍ରାପ୍ତ ହେଉଥିବା ଭବାନୀଙ୍କ ପତି ଶ୍ରୀ ଶଙ୍କରଙ୍କୁ ମୁଁ ଭଜନ କରୁଛି। କଲାତୀତ କଲ୍ୟାଣ କଳ୍ପାନ୍ତକାରୀ ସଦା ସଜ୍ଜନାନନ୍ଦଦାତା ପୁରାରୀ ଚିଦାନନ୍ଦ ସନ୍ଦୋହ ମୋହାପହାରୀ ପ୍ରସୀଦ ପ୍ରସୀଦ ପ୍ରଭୋ ମନ୍ମଥାରୀ। ସମସ୍ତ କଳାମାନଙ୍କଠୁ ଉପରେ କଲ୍ୟାଣ ସ୍ୱରୂପ, କଳ୍ପର ଅନ୍ତକାରୀ, ପ୍ରଳୟକାରୀ, ସଜ୍ଜନମାନଙ୍କୁ ସଦାବେଳେ ଆନନ୍ଦ ପ୍ରଦାନକାରୀ, ତ୍ରିପୁରର ଶତ୍ରୁହରଣକାରୀ, ସଚ୍ଚିଦାନନ୍ଦ, ମନ ଓ ମୋହକୁ ହରଣକାରୀ ପ୍ରଭୁ, ମନକୁ ମନ୍ଥନ କରୁଥିବା କାମଦେବଙ୍କ ଶତ୍ରୁ, ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ, ପ୍ରସନ୍ନ ହୁଅନ୍ତୁ। ନ ଯାବତ୍ ଉମାନାଥ ପାଦାରବିନ୍ଦं ଭଜନ୍ତିହ ଲୋକେ ପରେ ବା ନରାଣାं ନ ତାବତ୍ ସୁଖं ଶାନ୍ତି ସନ୍ତାପନାଶं ପ୍ରସୀଦ ପ୍ରଭୋ ସର୍ବଭୂତାଧିବାସम्। ହେ ପାର୍ବତୀଙ୍କ ପତି, ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଆପଣଙ୍କ ଚରଣ କମଳକୁ ଭଜନ କରନ୍ତି ନାହିଁ, ସେତେବେଳେ ପର୍ଯ୍ୟନ୍ତ ନା ଇହଲୋକ ନା ପରଲୋକରେ ସୁଖ ଶାନ୍ତି ମିଳେ ଏବଂ ପାପମାନଙ୍କର ବି ନାଶ ହୁଏ ନାହିଁ। ଅତଃ ହେ ସମସ୍ତ ଜୀବଙ୍କ ଅନ୍ତରରେ ବାସ କରୁଥିବା ପ୍ରଭୁ, ପ୍ରସନ୍ନ ହୁଅନ୍ତୁ। ନ ଜାନାମି ଯୋଗं ଜପं ନୈବ ପୂଜାं ନତୋऽହं ସଦା ସର୍ବଦା ଶମ୍ଭୋ ତୁଭ୍ୟं ଜରାଜନ୍ମ ଦୁଃଖୋଦ ତାତପ୍ୟମାनं ପ୍ରଭୋ ପାହି ଆପନ୍ନ ମାମୀଶ ଶମ୍ଭୋ, ପ୍ରଭୋ ପାହି ଆପନ୍ନ ମାମୀଶ ଶମ୍ଭୋ। ମୁଁ ଜପ, ତପ, ପୂଜା କିଛି ଜାଣେ ନାହିଁ। ହେ ପ୍ରଭୁ, ମୁଁ ସଦାସର୍ବଦା ଆପଣଙ୍କୁ ହିଁ ନମସ୍କାର କରୁଛି। ହେ ପ୍ରଭୁ, ବୃଦ୍ଧାବସ୍ଥା, ଜନ୍ମ, ମୃତ୍ୟୁ ଦୁଃଖରେ ଜଳୁଥିବା ଦୁଃଖୀକୁ ଦୁଃଖରୁ ରକ୍ଷା କରନ୍ତୁ। ହେ ଈଶ୍ୱର, ମୁଁ ଆପଣଙ୍କୁ ନମସ୍କାର କରୁଛି। ରୁଦ୍ରାଷ୍ଟକମିଦं ପ୍ରୋକ୍तं ବିପ୍ରେଣ ହରତୋଷये ये ପଠନ୍ତି ନରା ଭକ୍ତ୍ୟା ତେଷାं ଶମ୍ଭୋ ପ୍ରସୀଦତି। ଇତି ଶ୍ରୀଗୋସ୍ୱାମୀ ତୁଳସୀଦାସକୃतं ଶ୍ରୀରୁଦ୍ରାଷ୍ଟକं ସମ୍ପୂର୍ଣ୍ଣम्। ଭଗବାନ ରୁଦ୍ରଙ୍କର ଏହି ଅଷ୍ଟକ ସେହି ଶଙ୍କରଙ୍କ ସ୍ତୁତି ଅଟେ। ଯେଉଁ ମନୁଷ୍ୟ ଏହାକୁ ପ୍ରେମପୂର୍ବକ ପାଠ କରନ୍ତି, ଶ୍ରୀ ଶଙ୍କର ତାଙ୍କୁ ପ୍ରସନ୍ନ ହୁଅନ୍ତି। ଓମ୍ ନମଃ ଶିବାୟ।